ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନୂଆ IT ମନ୍ତ୍ରୀ କୁରେ କଲେ ପ୍ରଥମ ପୋଷ୍ଟ, କହିଲେ ନୂତନ ନିୟମ ସୋସିଆଲ ମିଡ଼ିଆ ୟୁଜର୍ସକୁ ରଖିବ ସୁରକ୍ଷିତ। କେନ୍ଦ୍ରମନ୍ତ୍ରୀ ନିଜର ପ୍ରଥମ ପୋଷ୍ଟ ନୂତନ IT ନିୟମକୁ ନେଇ ପୋଷ୍ଟ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଦଳିବ ଓଡ଼ିଶା ବେଳାଭୂମିର ରୂପ। ସୌକିନ ଖାଦ୍ୟ ସାଙ୍ଗକୁ ଜମିବ ନାଚ ଗୀତର ଆସରା। ସୁରାପାନ ସହ ମନୋରଞ୍ଜନ ଭରପୁର ମଜା ନେବେ ପର୍ଯ୍ୟଟକ। ଶୁଖିଲା ବେଳାଭୂମି ଏବେ ରଙ୍ଗୀନ ଲାଗିବ। ଏମିତି କିଛି ପରିକଳ୍ପନା ନେଇ ଓଡ଼ିଶାର ବେଳାଭୂମିକୁ ଗୋଆ ବିଚ୍ ଟଚ୍ ଛାପା ଦେବାକୁ ଯୋଜନା କରୁଛନ୍ତି ଓଡ଼ିଶା ସରକାର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜୁଲାଇ 15ରୁ ଅଗଷ୍ଟ 16 ଯାଏଁ ଖରିଫ ଧାନ କିଣା ପାଇଁ ଚାଲିବ ଚାଷୀଙ୍କ ପଞ୍ଜୀକରଣ। ଯେଉଁ ଚାଷୀ ସରକାରଙ୍କୁ ଧାନ ବିକିବେ, ସେମାନେ ସମସ୍ତ ତଥ୍ୟ ସହିତ ଫର୍ମ ପୂରଣ କରି ସରକାରଙ୍କ ଅନଲାଇନ୍ ବ୍ୟବସ୍ଥାରେ ପଞ୍ଜୀକରଣ କରିବେ। ତେବେ ପଞ୍ଜୀକରଣ ପାଇଁ ଚାଷୀଙ୍କୁ ସହଜ କରିବାକୁ ସମସ୍ତ ସମବାୟ ସମିତିରେ ହେଲ୍ପ ଡେସ୍କ ଖୋଲିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ସମବାୟ ସମିତିର ମନ୍ତ୍ରୀ ରଣଦୀପ ପ୍ରତାପ ସ୍ୱାଇଁ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରୁ ଅତ୍ୟନ୍ତ ଦୁଃଖ ଖବର ସାମ୍ନାକୁ ଆସିଛି। ବଜ୍ରପାତରେ ରାଜ୍ୟରେ ପାଞ୍ଚ ମହିଳାଙ୍କ ସମେତ 35 ଜଣଙ୍କ ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ ଛୋଟ ପିଲା ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡ ଗସ୍ତରେ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ଏହି ଅବସରରେ ସେ ଏକ ସାମ୍ବାଦିକ ସମ୍ମିଳନୀରେ କେଜରିୱାଲ ଘୋଷଣା କରିଛନ୍ତି କି ଯଦି 2022ରେ ଉତ୍ତରାଖଣ୍ଡରେ ଆପ୍ କ୍ଷମତାକୁ ଆସେ, ତେବେ ରାଜ୍ୟରେ ସମସ୍ତଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଯୋଗାଇ ଦିଆଯିବ। କେବଳ ସେତିକି ନୁହେଁ, କୃଷକଙ୍କୁ ମାଗଣା ବିଜୁଳି ସହିତ ପୁରୁଣା ବିଜୁଳି ବାକିଆ ଛାଡ଼ କରାଯିବ ବୋଲି ମଧ୍ୟ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମାଇକ୍ରୋସଫ୍ଟ କର୍ମଚାରୀଙ୍କୁ ମିଳିବ 1.12 ଲକ୍ଷ ଟଙ୍କାର ବୋନସ୍। କଠିନ ପରିସ୍ଥିତିରେ କାମ କରୁଥିବାରୁ ମିଳିବ ପୁରସ୍କାର। ମହାମାରୀ କରୋନା କାଳରେ ଏହାର କର୍ମଚାରୀମାନେ କଠିନ ପରିଶ୍ରମ କରିଥିବାରୁ ସେମାନଙ୍କ ପାଇଁ ସ୍ପେଶାଲ ପ୍ୟାକେଜ୍ ବୋନସ୍ ଆକାରରେ ଦେବାକୁ ଘୋଷଣା କରିଛି କମ୍ପାନୀ। ସେମାନଙ୍କ ପାଇଁ $1500 ବୋନସ୍ ଘୋଷଣା କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାବରୀମାଳା ସ୍ଥିତ ପ୍ରଭୁ ଆୟପ୍ପାଙ୍କ ପାର୍ବତ୍ୟ ଧର୍ମପୀଠ ଆସନ୍ତା 17ରୁ 21 ତାରିଖ 5 ଦିନ ପର୍ଯ୍ୟନ୍ତ ଖୋଲିବ। ମନ୍ଦିରର ମାସିକ ପୂଜା ପାଇଁ ଏହାକୁ ସୀମିତ ସମୟ ପାଇଁ ଖୋଲାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ 24 ଘଣ୍ଟା ମଧ୍ୟରେ 316 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ଭୁବନେଶ୍ୱରରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 93,707କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ବିଶ୍ୱ ଜନସଂଖ୍ୟା ଦିବସ ଅବସରରେ ଉତ୍ତରପ୍ରଦେଶ ସରକାର 2021-2030 ପାଇଁ ନୂତନ ଜନସଂଖ୍ୟା ନୀତି ଉନ୍ମୋଚନ କରିଛନ୍ତି। ନୂତନ ଜନସଂଖ୍ୟା ନୀତିରେ 2026 ସୁଦ୍ଧା 1000 ଜନସଂଖ୍ୟାର ଜନ୍ମହାର 2.1% ଏବଂ 2030 ସୁଦ୍ଧା ଜନ୍ମହାର 1.9%ରେ ଯାକି ପହଞ୍ଚାଇବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟ୍ୱିଟର ପକ୍ଷରୁ ଏହାର ପ୍ରଥମ କ୍ଲେମ୍ ଏନ୍ଏସ୍ସି ରିପୋର୍ଟ ପ୍ରକାଶ ପାଇଛି। ଏଥିରେ ଦର୍ଶାଯାଇଛି ଯେ ମେ 15ରୁ ଜୁନ୍ 26 ମଧ୍ୟରେ ଶିଶୁ ନିର୍ଯାତନା ଏବଂ ନଗ୍ନତା ସମ୍ପର୍କିତ ଆପତ୍ତିଜନକ କଣ୍ଟେଣ୍ଟ ଅପଲୋଡ଼ କରାଇବାକୁ ନେଇ ଯାହାକି 18,000 ଆକାଉଣ୍ଟ ବନ୍ଦ କରିଦେଇଛି। ସେଥିମଧ୍ୟରୁ 56,000 ଯାହାକି ଆକାଉଣ୍ଟ ପକ୍ଷରୁ କରାଯାଇଥିବା ଆବେଦନ ଆଧାରରେ ପୁଣି ଏସବୁକୁ ଚାଲୁ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଷାନ କୁମାର ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଜଗତଗୁରୁଙ୍କୁ ନିମନ୍ତ୍ରଣ କରିଛନ୍ତି। ତେବେ ମନ୍ଦିର ପ୍ରଶାସନର ଆମନ୍ତ୍ରଣକୁ ସେ ଗ୍ରହଣ କରିଛନ୍ତି। ତେବେ ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମେତ ଗୋବର୍ଦ୍ଧନ ପୀଠର ସାତଣ ରଥ ପରିଦର୍ଶନ ସହିତ ମହାପ୍ରଭୁଙ୍କ ଦର୍ଶନ କରିବେ ବୋଲି ସହମତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ପୁରୀରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଆଜି ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ଓଡ଼ିଶା ସମେତ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ପରେ ରାଜ୍ୟରେ ବି ମନ୍ତ୍ରିମଣ୍ଡଳ ନବକଳେବର ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଖୁବ୍ ଶୀଘ୍ର ନବୀନ ନୂଆ ଟିମ୍ ଗଢ଼ିବେ। ଏହି କ୍ରମରେ ମନ୍ତ୍ରିମଣ୍ଡଳରୁ କିଛି ହଟିବେ, ଆଉ କିଛି ଫେରିବେ, କେତେକ ନୂଆ ମୁହଁ ବି ସାମିଲ ହେବ। ଆଗକୁ ପଞ୍ଚାୟତ ଓ ପୌର ଭୋଟ। ତେବେ ମନ୍ତ୍ରିମଣ୍ଡଳରେ ଅଦଳବଦଳ କରି ବିରୋଧୀଙ୍କୁ ଚକମା ଦେବେ ନବୀନ। ରଥଯାତ୍ରା ପରେ ରାଜ୍ୟରେ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 14 ତାରିଖରେ କେନ୍ଦ୍ରମନ୍ତ୍ରୀ ପରିଷଦ ବୈଠକ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ଅଧ୍ୟକ୍ଷତା କରିବେ। ବୈଠକରେ କୋଭିଡ ମହାମାରୀ ଓ ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ପରିକଳ୍ପନାକୁ ସାକାର କରିବା ଲାଗି ଉଦ୍ଦିଷ୍ଟ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର।
ବୁଧବାର କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ କରିବା ବେଳେ ଯେଉଁ ତିନି ହେଭିୱେଟ୍ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ, ସେମାନେ ହେଲେ ରବିଶଙ୍କର ପ୍ରସାଦ ଏବଂ ଡକ୍ଟର ହର୍ଷବର୍ଦ୍ଧନ ଏବଂ ପ୍ରକାଶ ଜାଭଡେକର। ଏବେ ଏହି ତିନି ନେତାଙ୍କୁ ଦଳ ଗୁରୁ ଦାୟିତ୍ୱ ଦେବେ ବୋଲି ଜଣାପଡ଼ୁଛି। ତେବେ ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନାଡ୍ଡା ରାଷ୍ଟ୍ରୀୟ ସଚିବଙ୍କ ସହିତ ଏନେଇ କାଲି ଦଳର ହେଡକ୍ୱାର୍ଟର ସହିତ ବୈଠକ କରିଥିବା ସୂଚନା ମିଳିଛି। ଏବେ ଏହି ତିନି ନେତାଙ୍କୁ ଯାଇକି ଗୁରୁ ଦାୟିତ୍ୱ ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସଙ୍କଟରେ ଚୀନରେ ମେଡିକାଲ ପଢ଼ୁଥିବା ଭାରତୀୟ ଛାତ୍ରଛାତ୍ରୀ, ଭବିଷ୍ୟତ ଲୋଡ଼ିଲେ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ। ଚୀନର ବିଭିନ୍ନ ମେଡିକାଲ କଲେଜରେ ପଢ଼ୁଥିବା 21,000ରୁ ଅଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ସଙ୍କଟରେ। ଗତବର୍ଷ ପ୍ରାରମ୍ଭରେ ଛୁଟି କଟାଇବାକୁ ଭାରତ ଆସିଥିବା ଏହି ଛାତ୍ରଛାତ୍ରୀ କରୋନା କଟକଣା ଲାଗି ପାଠ୍ୟକ୍ରମରେ ଯୋଗ ଦେଇ ପାରୁନାହାନ୍ତି। ଏମାନଙ୍କ ମଧ୍ୟ ଅନେକ ଛାତ୍ରଛାତ୍ରୀ ଅନଲାଇନରେ ପଢ଼ୁଛନ୍ତି, ହେଲେ ସେମାନେ ଶ୍ରେଣୀରେ ପଢ଼ିପାରୁନଥିବାରୁ ପ୍ରାକ୍ଟିକାଲ କ୍ଲାସ୍ ମଧ୍ୟ ବଞ୍ଚିତ ହେଉଛନ୍ତି। ଏହାକୁ ନେଇ ଏବେ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ପାଇଁ ବୃଦ୍ଧି ପାଇଁ ଅପେକ୍ଷା କରିଛନ୍ତି। ସେପ୍ଟେମ୍ବରରୁ କର୍ମଚାରୀମାନେ ସେମାନଙ୍କର ବର୍ଦ୍ଧିତ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ପାଇବେ। ସେପ୍ଟେମ୍ବରରୁ ତାଙ୍କର ମହଙ୍ଗା ଭତ୍ତା 17%ରୁ 31%କୁ ବୃଦ୍ଧି ପାଇବ। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ କର୍ମଚାରୀଙ୍କ ମାସିକ ଦରମା 3000ରୁ ନେଇକି 30,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହା ପୂର୍ବରୁ କେନ୍ଦ୍ର ସରକାର ଏହି କେନ୍ଦ୍ରଶାସିତ ଅଞ୍ଚଳର ଅପହଞ୍ଚ ଇଲାକାରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ମିଳିଥିବା ସୂଚନା ମୁତାବକ, ପ୍ରତି ସପ୍ତାହରେ ଚାରିଜଣ କ୍ରୀଡ଼ାମନ୍ତ୍ରୀ ଜାମ୍ମୁ କାଶ୍ମୀରର ଗସ୍ତ କରିବେ। ସେମାନେ ରାଜ୍ୟର ଅପହଞ୍ଚ ଇଲାକାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ସ୍ଥାନୀୟ ଲୋକଙ୍କ ସହିତ ସୁବିଧା ଅସୁବିଧା ନେଇ ଆଲୋଚନା କରିବେ। ଅଗଷ୍ଟ 15 ସ୍ୱାଧୀନତା ଦିବସ ପରେ ଏହି ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି ଓ ନବରଙ୍ଗପୁର ଆଦି ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତା 12 ଏବଂ 13 ତାରିଖ ମଧ୍ୟରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଆଦି ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଓଡ଼ିଶାରେ ସ୍କୁଲ ଖୋଲିବାକୁ ଯାଉଛି। କୋଭିଡ ନଥିବା ଜୁନରେ ଅଷ୍ଟମରୁ +2 ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଯାଉଛି। ତେବେ ନିବେଶ ଦେଇଥିବା ଏକ ସରକାରୀ ରେଜୁଲେସନରୁ ଜଣାପଡ଼ିଛି। ତେବେ ଖୁବ୍ ଶୀଘ୍ର ଓଡ଼ିଶାରେ କୋଭିଡ ନଥିବା ଜୁନରେ ସ୍କୁଲ ଖୋଲିବାକୁ ଯାଉଛି। ତେବେ ଅଗଷ୍ଟ ମାସ ଫାଷ୍ଟ ୱିକ୍ ମଧ୍ୟରେ ଯାଇକି କନଫର୍ମେସନ୍ ଆସିବ ଯେ କେଉଁଠି ସ୍କୁଲ ଖୋଲିବ ଆଉ କେଉଁଠି ନ ଖୋଲିବ ଆଉ କେଉଁଠି ଖୋଲିବାକୁ ଯାଉଛି, ଏସବୁର କନଫର୍ମେସନ୍ ଅପଡ଼େଟ୍ ଆସିବାକୁ ଯାଉଛି। ତେବେ ଖୁବ୍ ଶୀଘ୍ର ଓଡ଼ିଶାରେ ମଧ୍ୟ ସ୍କୁଲ ଖୋଲିବ ବୋଲି ମଧ୍ୟ ଜଣାପଡ଼ିଛି। ତେବେ କୋଭିଡ଼ ନଥିବା ଜୁନରେ ଅଷ୍ଟମରୁ +2 ପିଲାଙ୍କର ଖୋଲିବ ବୋଲି ସୂଚନା ଆସୁଛି। ତେବେ ଅଗଷ୍ଟ ମାସ ଫାଷ୍ଟ ୱିକ୍ ମଧ୍ୟରେ କେଉଁଠି ଖୋଲିବ, କେଉଁଠି ନ ଖୋଲିବ, ତା ଉପରେ ସମ୍ପୂର୍ଣ୍ଣ ଭାବେ ଅପଡ଼େଟ୍ ଆସିବାକୁ ଯାଉଛି। ଦିଲ୍ଲୀ ସରକାର ଅନଲକ୍ 5ର ଗାଇଡ଼ଲାଇନ୍ ଜାରି କରିଛନ୍ତି। ଗାଇଡ଼ଲାଇନ୍ସ ଅନୁସାରେ ଦିଲ୍ଲୀ ପୋଲିସ, ସେନା ଟ୍ରେନିଂ କିମ୍ବା ଅନ୍ୟ କୌଣସି ସଂସ୍ଥାର ଟ୍ରେନିଂ ଉପରେ ଆଉ ରୋକ ଲାଗିବ ନାହିଁ। ଯାହାକି ଏକାଡେମୀ ଗ୍ୟାଦରିଂ ବା ଶିକ୍ଷାନୁଷ୍ଠାନରେ କାର୍ଯ୍ୟକ୍ରମ ଆୟୋଜନକୁ ଅନୁମତି ମିଳିଛି। ଏଥିରେ ସ୍କୁଲ କଲେଜର କୌଣସି କାର୍ଯ୍ୟକ୍ରମ ଆଦି ହୋଇପାରିବ। ସ୍କୁଲ କଲେଜର ଅଡ଼ିଟୋରିୟମ ଶିକ୍ଷା ସମ୍ବନ୍ଧୀୟ ଟ୍ରେନିଂ କିମ୍ବା ବୈଠକ ପାଇଁ ଯାହାକି 50% କ୍ଷମତାରେ ଖୋଲିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକମାନଙ୍କୁ ଅନେକ ପ୍ରକାର ସୁବିଧା ଦେଉଛି। ଏବେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ସୁବିଧା ଦେଉଛି ଏସ୍ବିଆଇ। ଅନେକ ଜମାକାରୀଙ୍କୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବିଭିନ୍ନ ପ୍ରକାର ସୁବିଧା ପ୍ରଦାନ କରୁଛି। ଜନଧନ ଖାତା ଥିଲେ ଏବଂ ରୁପେ ଡେବିଟ୍ କାର୍ଡ଼ ବ୍ୟବହାର କରୁଥିବା ଗ୍ରାହକମାନଙ୍କୁ ବ୍ୟାଙ୍କ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ସୁବିଧା ଯୋଗାଇ ଦେଉଛି। ଡେବିଟ୍ କାର୍ଡ଼ଧାରୀଙ୍କୁ ମଧ୍ୟ ଦୁର୍ଘଟଣାଜନିତ ମୃତ୍ୟୁ ବୀମା, କ୍ରୟ ସୁରକ୍ଷା ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ଯୋଗାଇ ଦେଉଛି ଏସ୍ବିଆଇ। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏସବୁ ସୁବିଧା ଦେଉଛି ଏସବୁ ଧାରୀଙ୍କୁ। ପରବର୍ତ୍ତୀ ଖବର, ଯଦି ଆପଣ ଅନଲାଇନରେ ବ୍ୟାଙ୍କିଂ କାରବାର କରିଛନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପବ୍ଲିକ ସେକ୍ଟରରେ ମର୍ଜ ଲିଷ୍ଟରେ ସିଣ୍ଡିକେଟ୍ ବ୍ୟାଙ୍କ, ଅହମ୍ମଦାବାଦ ବ୍ୟାଙ୍କ, ଡେନା ବ୍ୟାଙ୍କ ଏବଂ United bank of India, Vijaya bank, oriental bank of commerce, Andhra bank ଏବଂ କୋଅପରେସନ ବ୍ୟାଙ୍କ ସାମିଲ ଅଛି। ତେବେ ଏବେ ଏହି ବ୍ୟାଙ୍କର ଆକାଉଣ୍ଟ ହୋଲ୍ଡରଙ୍କ ନିଜ ପୁରୁଣା ଆଇଏଫ୍ଏସସି କୋଡ଼ ବଦଳିବାକୁ ହେବ, ନଚେତ୍ ଖାତାଧାରୀ କୌଣସି ବି ଅନଲାଇନ୍ ବ୍ୟାଙ୍କିଂ ନେଣଦେଣ ସୁବିଧା ପାଇପାରିବେ ନାହିଁ। ତେବେ ଏହିସବୁ ବ୍ୟାଙ୍କରେ ଏବେ ଆଇଏଫ୍ଏସସି କୋଡ଼ ବଦଳିଛି, ତୁରନ୍ତ ଶାଖା ଯାଇକି ଆଇଏଫ୍ଏସସି କୋଡ଼ ସଂଗ୍ରହ କରି ନିଅନ୍ତୁ। ପରବର୍ତ୍ତୀ ଖବର, ଜୁଲାଇ 15ରେ 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରିବ ବାମ ଦଳ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ବୁଧବାର କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ବାମ ଦଳ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିବା ସୂଚନା ମିଳିଛି। ତେବେ ପେଟ୍ରୋଲ, ଡିଜେଲ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦର ବୃଦ୍ଧି ପ୍ରତିବାଦରେ ବାମପନ୍ଥୀ ଦଳ ପକ୍ଷରୁ ଆସନ୍ତା 15 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଜୁଲାଇ 15ରେ 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରିବ ବାମ ଦଳ। ତେବେ ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରତି ମାସରେ ଗ୍ରାହକ ପିଉଛନ୍ତି ପ୍ରାୟ 56,16,000 ଲିଟର ମଦ। ଅର୍ଥାତ୍ ହାରାହାରି ଭାବେ ଦିନକୁ ମଦ ପିଉଛନ୍ତି 1,87,000 ଲିଟର ମଦ। କିନ୍ତୁ ଏଥିରୁ ନିର୍ଦ୍ଦିଷ୍ଟ ଭାବେ କେବଳ ତିନୋଟି ବ୍ରାଣ୍ଡର ମଦ ଗ୍ରାହକ ମନପସନ୍ଦ କରିଛନ୍ତି, କିନ୍ତୁ ଏବେ ମିଳୁନାହିଁ। ଏହାକୁ ନେଇ ଗ୍ରାହକ ଏବଂ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରଥଯାତ୍ରା ପରଦିନ ଶ୍ରୀମନ୍ଦିରରେ ହେବ ଲେଜର ସ୍କାନିଂ। ଶ୍ରୀମନ୍ଦିର ଗର୍ଭଗୃହ, ନାଟମଣ୍ଡପ, ଜଗମୋହନ, ଭୋଗମଣ୍ଡପ ପରି ଅନ୍ୟ ସ୍ଥାନରେ ହେବ ସ୍କ୍ରିନିଂ। ତେବେ ଲେଜର ସ୍କାନିଂ ଦ୍ୱାରା କୌଣସି ଜାଗାରେ ଫାଟ ଥିଲେ ତାହା ଜଣାପଡ଼ିବ, ଆଉ ପରବର୍ତ୍ତୀ ସମୟରେ ତାହାକୁ ମରାମତି କରାଯିବ। ଏଥିପାଇଁ ଭାରତୀୟ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ କାଲି ଶ୍ରୀମନ୍ଦିର ସ୍ଥିତି ଅନୁଧ୍ୟାନ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ସବୁ ଚାଷୀଙ୍କ ଆକାଉଣ୍ଟରେ ମିଳିବ ଟଙ୍କା, କିଷାନ ଟଙ୍କା। ଯାହାକି ଏବେ ପୁଣି କିଷାନ ଟଙ୍କା ମିଳିବା ପାଇଁ ଯାଉଛି ନବମ କିସ୍ତିର 2000 ଟଙ୍କା। ଏଥିସହିତ ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ମିଳିବା ପାଇଁ ଯାଉଛି, ଯାହାକି ଅଷ୍ଟମ କିସ୍ତି ମିଳିବ, ତା ସହିତ ସେଭେନ୍ କିସ୍ତି ଟଙ୍କା ମଧ୍ୟ ମିଳିବ। ବହୁତ ସାରା ଚାଷୀଙ୍କର ଯେଉଁ ଭୁଲ ଘଟଣା ମଧ୍ୟ ଥିଲା, ଟଙ୍କା ପାଇନଥିଲେ, ସେମାନେ କରେକ୍ସନ୍ ମଧ୍ୟ କରିଛନ୍ତି, ସେମାନଙ୍କୁ ଏଠି ତିନୋଟି କିସ୍ତିରେ ଏକା ସାଙ୍ଗରେ 6000 ଟଙ୍କା ମିଳିବ। ସେହିପରି ଯେଉଁ ସବୁ ଲୋକ କିଷାନ ଭାଇମାନେ ଅଷ୍ଟମ କିସ୍ତି ମେ ମାସ 14 ତାରିଖ ମଧ୍ୟ ପାଇଥିଲେ, ସେମାନଙ୍କୁ ଏବେ ପୁଣି ପରବର୍ତ୍ତୀ କିସ୍ତି ଯାହାକି ଅଗଷ୍ଟ ମାସ 1 ତାରିଖରୁ ପୁଣି ମିଳିବା ପାଇଁ ଯାଉଛି, ଯାହାକି କିଷାନ ଟଙ୍କା ନବମ କିସ୍ତି। ତ ବର୍ତ୍ତମାନ ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇଥିଲେ, ସେମାନଙ୍କୁ ଟଙ୍କା ମିଳିବ। ତାହା ସହିତ ଯେଉଁମାନଙ୍କର ଭୁଲ ଘଟକା ଥିଲା, ସେମାନଙ୍କର କରେକ୍ସନ୍ କରିଥିଲେ, ସେମାନଙ୍କୁ ମଧ୍ୟ ମିଳିବ ଏକାକାଳୀନ 6000 ଟଙ୍କା ତିନୋଟି କିସ୍ତିର। ଯେଉଁମାନଙ୍କ ଯେଉଁଭଳି ପେଣ୍ଡିଂ ଥିବ, ସେଇଭଳି ଟଙ୍କା ମିଳିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଖୁବ୍ ଶୀଘ୍ର ଟଙ୍କା ପୁଣି ମିଳିବା ପାଇଁ ଯାଉଛି କିଷାନ ଟଙ୍କା ନବମ କିସ୍ତି। ପୋଷ୍ଟ ଅଫିସରେ ଆସିଲା ନୂଆ ସ୍କିମ୍, ସମସ୍ତଙ୍କୁ ମିଳିବ ଲାଭ, ଟଙ୍କା ଡବଲ ହୋଇଯିବ ଆପଣଙ୍କର। ପୋଷ୍ଟ ଅଫିସର ଟାଇମ୍ ଡିପୋଜିଟ୍, post officer 1 ବର୍ଷଠୁ ନେଇ 2 ବର୍ଷ ପର୍ଯ୍ୟନ୍ତ ଟାଇମ୍ ଡିପୋଜିଟ୍ ଟିଡିରେ ଏବେ 5.5% ସୁଧ ମିଳୁଛି। ଯଦି ଆପଣ ଏଥିରେ ନିବେଶ କରିଛନ୍ତି, ତେବେ ଆପଣଙ୍କ ପଇସା ପ୍ରାୟ 13 ବର୍ଷରେ ଡବଲ ହୋଇଯିବ। ସେଇଭଳି 5 ବର୍ଷର ଟାଇମ୍ ଡିପୋଜିଟ୍ରେ ଆପଣଙ୍କୁ 6.7% ସୁଧ ମିଳୁଛି। ଏହି ସୁବିଧା ଦରରେ ଯଦି ପଇସା ନିବେଶ କରାଯାଏ, ତେବେ ଆପଣଙ୍କ ପାଇଁ ପଇସା ପ୍ରାୟ 10 ବର୍ଷ 75 ଦିନରେ ପଇସା ଯାଇକି ଡବଲ ହୋଇଯିବ। ତ ଏହିପରି ବର୍ତ୍ତମାନ ଦେଖିବାକୁ ଗଲେ ପୋଷ୍ଟ ଅଫିସର ନୂଆ ସ୍କିମ୍ ଆସିଛି। ଏଥିରେ ସର୍ବନିମ୍ନ ହେଉଛି 1000 ଟଙ୍କାରୁ ନେଇକି ଅନଲିମିଟେଡ଼, ଆପଣ ଯେତେ ଚାହିଁବେ ସେତେ ରଖିପାରିବେ। ଏବେ ଏଇଭଳି ସ୍କିମ୍ ଆସିଛି, ଯାହାକି ପୋଷ୍ଟ ଅଫିସରେ ସମସ୍ତେ ଲାଭ ଉଠାଉଛନ୍ତି। ପରବର୍ତ୍ତୀ ଖବର, ପୋଲିସ ବିରୁଦ୍ଧରେ ନୁହେଁ, ମାଲକାନଗିରି ଏସ୍ପିଙ୍କ ବଦଳି ପ୍ରତିବାଦରେ ଶନିବାର ସ୍ୱାଭିମାନ ଅଞ୍ଚଳରେ ହୋଇଥିଲା ପ୍ରଜାମେଳା। ସ୍ୱାଭିମାନ ଅଞ୍ଚଳର ଜାମ୍ବଡ଼ାଠାରେ ତିନୋଟି ପଞ୍ଚାୟତର ଶତାଧିକ ଗ୍ରାମବାସୀ ଏକତ୍ରିତ ହୋଇ ଏସ୍ପିଙ୍କ ବଦଳିକୁ ବିରୋଧ କରିଥିବା ସୂଚନା ମିଳିଛି। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଇନଫର୍ମେସନ୍ ଅପଡେଟ୍ ଆଜିର। ତେବେ ଭିଡ଼ିଓ ବନେଇବାର କଷ୍ଟ, ଆପଣଙ୍କ ପ୍ରିୟ ମତାମତ ଲାଇକ୍, କମେଣ୍ଟ, ୱିଶ୍ କରିବାକୁ ଭୁଲିବେ ନାହିଁ।